ଆଜି ଚେନ୍ନାଇରେ 4ଟା ସମୟରୁ ବର୍ଷା ପୁରା ଲାଗି ଚାଲିଥିଲା, କିନ୍ତୁ ସନ୍ଧ୍ୟା ବେଳକୁ ଠିକ୍ ବର୍ଷା ଛାଡ଼ିଗଲା। ଆୟୁଷକୁ କହିଲି, ଚାଲ ଟିକେ ମୋତେ ମାର୍କେଟ ବୁଲେଇ ଆଣିବ, କ'ଣ ଟିକେ ଖାଇକି ଆସିବା ବର୍ଷା ପାଗରେ। କିନ୍ତୁ ସ୍ୱାମୀ ନେଇ ଆସିଲେ ଫୁଡ୍ କୋର୍ଟକୁ, ଯେଉଁଟାକି ଗୋଲକୁଣ୍ଡା ରେଷ୍ଟୁରାଣ୍ଟ ପାଖରେ ପୁରା ଅଛି। ମୋତେ ମାର୍କେଟ ନେବା କଥା ମୁଁ ଭାବିକିନି ସେମିତି ପଳେଇ ଆସିଥିଲି। କିନ୍ତୁ ଯଦି ମୋତେ କହିଥାନ୍ତେ ଆମେ ଏତେ ବାଟକୁ ଯିବା, ମୁଁ ଟିକେ ସଜବାଜ ହେଇକି ଆସିଥାନ୍ତି ନା ନାହିଁ? ଏଇଟା ତ ଝିଅମାନଙ୍କର ବହୁତ ମନ ଦୁଃଖ ହୁଏ ଯଦି ବିନା ସଜବାଜରେ ଆସିଥାନ୍ତି। ଛାଡ଼, ସଜବାଜ ତ ହେଇପାରିଲିନି, କିନ୍ତୁ ଆଜି ଦାବିକି ଖାଇବି। ତ ଆୟୁଷ ଯାଇ ଫାଷ୍ଟ ବାରବିକ୍ୟୁ ଅର୍ଡ଼ର ଦେଇ ଦେଇଥିଲେ ଆଉ ତାର ଟେଷ୍ଟ ପୁରା ମସ୍ତ ଥିଲା। ଆଉ ବର୍ଷା ପାଗକୁ ତା ଟେଷ୍ଟ 2 ଗୁଣ ବଢ଼ିଗଲା। ତ ଆଉ ତା ଚଟଣିଟା ଆହୁରି ଟେଷ୍ଟ ଥିଲା। ଖାଇସାରିକି ପୁଣି ଟିକେ ଆଗକୁ ଯାଇକିନି ଆଜି ଦେଖିଲାକୁ ମୋମୋ ଷ୍ଟଲ୍ ବି ଅଛି। କହିଲେ ମୋମୋ ନେଇଯିବା। ଦେଖିଲାକୁ ସେ କହିଲେ କି ଆଉ 15-20 ମିନିଟ୍ ଟାଇମ୍ ଲାଗିବ। ତ ତା ଭିତରେ ଆଉ କ'ଣ ଆମେ ବସିବୁ? ଯାଇକି ଦହି ପାମ୍ପିଡ଼ିର ଚାଟ୍ ପ୍ଲେଟ୍ଟା ଆୟୁଷ ଧରି ପଳେଇ ଆସିଲେ। ବର୍ଷା ପାଗକୁ ଆମେ ବି ଯୋଉଠି ବସିଥିଲୁ ଫୁଡ୍ କୋର୍ଟରେ ବାହାରେ ବସିବ ଥିଲା, ତ ବସିଲା ଟାଇମ୍ରେ ବି ଟିକେ ଟିକେ ଝିପି ଝିପି ବର୍ଷା ହଉଥିଲା। ବର୍ଷାକୁ ଏ ଖାଇବା ସବୁ ଚଟପଟା ଖାଇବା ମଜା ମାନେ ଆସିଗଲା ପୁରା। ତ ସେଇଟା ଖାଇସାରିଲା ପରେ ଆମର ସେପଟରେ ରେଡି ହେଇଯାଇଥିଲା ମୋମୋ। ମୋମୋ ନେଇକି ଆସିଲେ। ହେଲେ ମୋମୋର କଲରଟା କାହିଁ ଗ୍ରୀନ୍ ଗ୍ରୀନ୍ ଥିଲା, ମୋତେ ବି ତ ଜଣା ନାହିଁ। ଏଇଟା ଭେଜିଟେବୁଲ୍ ମୋମୋ ଥିଲା ବୋଲି ପୁରା ଭେଜିଟେବୁଲ୍ କଲର ପଳେଇ ଆସିଛି। ମୋମୋ ଏକା ଖାଇସାରି ପାଟି ତ ରାଗ ହେଇଗଲା। ଚାଲ, ପାଟିକି ଥଣ୍ଡା କରିବା ପାଇଁ ଆଇସ୍କ୍ରିମ୍ ନେଇ ଆସିଲି। ମୁଁ ଗୋଟେ ମୋର ନେଇ ଆସିଲି, ଆୟୁଷ ତାଙ୍କର ନେଇ ଆସିଲେ। ତ ବର୍ଷା ପାଗକୁ ଚଟପଟା, ଗରମ, ରାଗ ସବୁ ପ୍ରକାରିଆ ଟେଷ୍ଟ ହେଇଗଲା। ତ ଖାଇବାର ତ ମଜା ଆସିଗଲା, କିନ୍ତୁ ଆୟୁଷଙ୍କର ବା ମନ ଏତିକିରେ ବୁଝି ନଥିଲା। ତ ଗୋଲକୁଣ୍ଡାକୁ ଆସିଛନ୍ତି ମାନେ ସିଏ ଏଠୁ କିଛି ନ ନେଇକିନି ନହେଲେ ନ ଖାଇକି ସେ ଯିବେନି। ତ ଯାଇକି ଅର୍ଡ଼ର ଦେଇ ଦେଇଥିଲେ ଚିକେନ୍ ଲଲିପପ୍। ଏଠିକାର ଚିକେନ୍ ଲଲିପପ୍ ବହୁତ ଟେଷ୍ଟି। ଆମେ ଯେବେ ବି ଯାଉ, ଫାଷ୍ଟ ଆମର ଥାଏ ଚିକେନ୍ ଲଲିପପ୍। ତ ତାକୁ ଘରକୁ ଆଣିକି ପାର୍ସଲ ଖୋଲିକି ଆମେ ଖାଇବୁ। Thank you for watching, bye.